So hello everyone, welcome to Sukanta Tutorial. ଦେଖନ୍ତୁ ବନ୍ଧୁଗଣ, ଆଜିକା ନ୍ୟୁଜ୍ ପେପରରେ +3 ପିଲାମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ଆସି ପହଞ୍ଚିଛି। +3 ପାଠପଢ଼ା 3 ବର୍ଷ ନୁହେଁ, 4 ବର୍ଷ ହେବ। ଏହି ନିୟମଟା କେବେଠାରୁ ଲାଗୁ କରାଯିବ? ଏଇ ବର୍ଷଠାରୁ ଏ ନିୟମ ଲାଗୁ ହେବ କି? ପିଲାଙ୍କ ଇଚ୍ଛା ଅନୁସାରେ ସେମାନେ 3 ବର୍ଷ କିମ୍ବା 4 ବର୍ଷ ପଢ଼ିପାରିବେ କି ନାହିଁ? 4 ବର୍ଷ +3 ହେଲେ ପିଜି କେତେ ବର୍ଷ ହେବ? ଏହି ଭିଡ଼ିଓ ଡିଟେଲ୍ସ ଆଲୋଚନା କରିବା। ତେଣୁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ ସେଟ୍ କରିଦିଅନ୍ତୁ, ଏହିପରି ଲାଟେଷ୍ଟ ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ ବନ୍ଧୁଗଣ, ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ବଦଳିବ ଯୁକ୍ତ 3 ଢାଞ୍ଚା, ଏଣିକି ଅନର୍ସ ଡିଗ୍ରୀ 4 ବର୍ଷ। ଅର୍ଥାତ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ଯେଉଁମାନେ ବି +3 କରୁଛନ୍ତି, +3 ପିଲାମାନେ ଯଦି ସେମାନେ ଅନର୍ସ ଡିଗ୍ରୀ ସାର୍ଟିଫିକେଟ୍ ପାଇବାକୁ ଚାହୁଁଛନ୍ତି, ସେମାନଙ୍କୁ 4 ବର୍ଷ କୋର୍ସ କରିବାକୁ ପଡ଼ିବ। କିନ୍ତୁ ପୂର୍ବରୁ ଯଦି ସେମାନେ ଅନର୍ସ ଡିଗ୍ରୀ ସାର୍ଟିଫିକେଟ୍ ପାଇବାକୁ ଚାହୁଁଥିଲେ, ସେମାନେ 3 ବର୍ଷ 3 ଇୟର୍ କୋର୍ସ କରୁଥିଲେ। କିନ୍ତୁ ଏବେ ୟୁଜିସି ଏ ନିୟମକୁ ଉଠାଇ ଦେବାକୁ ଯାଉଛି। ଯଦି ଆପଣମାନେ ଅଧିକ ଗୋଟେ ବର୍ଷ ଅର୍ଥାତ୍ 4 ବର୍ଷ ଯଦି ଆପଣମାନେ କୋର୍ସ କରିବେ, ତ ଆପଣଙ୍କୁ ଅନର୍ସ ଡିଗ୍ରୀ ସାର୍ଟିଫିକେଟ୍ଟି ମିଳିବ। ଏ ନିୟମଟା ଏବେଠାରୁ ଲାଗୁ ହେବାକୁ ଯାଉଛି। ଦେଖନ୍ତୁ, ଏନେଇ କ'ଣ ରହିଛି ଅପଡେଟ୍, ସ୍କ୍ରିନ୍ ଆଗେ ଦେଖିପାରୁଥିବେ। ୟୁଜିସିର ଚିଠା ପ୍ରସ୍ତାବ, ସୋମବାର ବିଜ୍ଞପ୍ତି। ଅର୍ଥାତ ଏନେଇ ୟୁଜିସି ତରଫରୁ ଅଫିସିଆଲ ଭାବେ ସୋମବାର ଦିନ ନୋଟିଫିକେସନଟି ରିଲିଜ୍ କରାଯିବ। ଦେଖନ୍ତୁ କ'ଣ ରହିଛି, ଆଜିକା ନ୍ୟୁଜ୍ ପେପରରେ ଏନେଇ ଅପଡେଟ୍ଟି ପ୍ରକାଶ ପାଇଛି। ସ୍କ୍ରିନ୍ରେ ଦେଖିପାରୁଥିବେ, 4 ବର୍ଷ ୟୁଜିସି ପାଠ୍ୟକ୍ରମ ପରେ ଅନର୍ସ ଡିଗ୍ରୀ। ଅର୍ଥାତ୍ ଯଦି ଆପଣମାନେ ଯେଉଁ 4 ବର୍ଷ ଅର୍ଥାତ୍ +3 ଯଦି ଆପଣମାନେ 4 ବର୍ଷ କୋର୍ସ କରିବେ, ତ ଆପଣମାନଙ୍କୁ ଅନର୍ସ ଡିଗ୍ରୀ ସାର୍ଟିଫିକେଟ୍ଟି ମିଳିବ। ୟୁଜିସିର ନୂଆ ଚିଠା ପ୍ରସ୍ତାବ, ଖୁବ୍ ଶୀଘ୍ର ବିଜ୍ଞପ୍ତିଟି ପ୍ରକାଶ ପାଇବ। ଅର୍ଥାତ୍ ସୋମବାର ଦିନ ହିଁ ଅଫିସିଆଲ ନୋଟିଫିକେସନଟି ପ୍ରକାଶ ପାଇବ। ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଆରମ୍ଭ ହେବ 4 ବର୍ଷିଆ ସ୍ନାତକ ପାଠ୍ୟକ୍ରମ। ଅର୍ଥାତ୍ ଯେଉଁ +3 ପାଠ୍ୟକ୍ରମଟା 4 ବର୍ଷ ଆରମ୍ଭ ହେବାକୁ ଯାଉଛି। ତ ଆପଣ ଜଣାଇ ଦେଉଛି, ଯେଉଁମାନେ ବି ପୂର୍ବରୁ ଥିଲେ, ଯେଉଁମାନେ ବି ଅନର୍ସ ଡିଗ୍ରୀ ସାର୍ଟିଫିକେଟ୍ ପାଇବାକୁ ଚାହୁଁଥିଲେ, ସେମାନଙ୍କୁ 3 ବର୍ଷ 3 ଇୟର୍ କୋର୍ସ କରିବାକୁ ପଡ଼ୁଥିଲା। କିନ୍ତୁ ୟୁଜିସିଟା ଏ ନିୟମକୁ ବଦଳାଇବାକୁ ଯାଉଛି। ଯଦି ଆପଣମାନେ 4 ବର୍ଷ 4 ଇୟର୍ କୋର୍ସ କରିବେ, ତ 4 ଇୟର୍ କୋର୍ସ କଲେ ଆପଣମାନଙ୍କୁ ଅନର୍ସ ଡିଗ୍ରୀ ସାର୍ଟିଫିକେଟ୍ଟି ମିଳିବ। ଦେଖନ୍ତୁ, ଏନେଇ କ'ଣ ରହିଛି ଅପଡେଟ୍, ଆପଣମାନେ ସବୁ ସ୍କ୍ରିନ୍ ଆଗେ ଦେଖିପାରୁଥିବେ। ନୂଆ ଶିକ୍ଷାନୀତି 2020 ଅନୁସାରେ ଶିକ୍ଷା ବ୍ୟବସ୍ଥାରେ ଆମୂଳଚୂଳ ପରିବର୍ତ୍ତନ ହେବ। ଛାତ୍ରଛାତ୍ରୀ ଏଣିକି 4 ବର୍ଷିଆ ସ୍ନାତକ ଅର୍ଥାତ୍ ୟୁଜି ଅଧ୍ୟୟନ କରିବେ। ପାସରେ ସ୍ନାତକ ପଢ଼ୁଥିବା ପିଲାଙ୍କ ପାଠ୍ୟକ୍ରମ ଅବଧି 3 ବର୍ଷ ରହିବାକୁ ଥିବାବେଳେ ସମ୍ମାନ ଅର୍ଥାତ୍ ଅନର୍ସର ଛାତ୍ରଛାତ୍ରୀ ଅଧିକ ବର୍ଷେ ସ୍ନାତକ ଅଧ୍ୟୟନ କରିବେ। ତ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ଯେଉଁମାନେ ବି ପାସରେ ସ୍ନାତକ ଅର୍ଥାତ +3 କରୁଥିବେ, ସେମାନଙ୍କ 3 ବର୍ଷ ରହିବ, ସେଥିରେ କୌଣସି ପରିବର୍ତ୍ତନ ହେବ ନାହିଁ। କିନ୍ତୁ ଯେଉଁମାନେ ବି ସମ୍ମାନ କିମ୍ବା ଅନର୍ସରେ ସ୍ନାତକ ଅର୍ଥାତ୍ ଡିଗ୍ରୀ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ବର୍ଷେ ଅଧିକ ପଢ଼ିବାକୁ ପଡ଼ିବ। ବୁଝିପାରିଲେ? ଦେଖନ୍ତୁ, ତାପରେ କ'ଣ ରହିଛି ନା ପୂର୍ବରୁ ଏନେଇ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ, ଯେଉଁଟା ରହିଛି ୟୁଜିସି, ନିଷ୍ପତ୍ତି ଗ୍ରହଣ କରିଥିବା ବେଳେ ଏ ସମ୍ପର୍କରେ ଚୂଡ଼ାନ୍ତ ଚିଠା ପ୍ରସ୍ତୁତ କରିଛି। ଏଣିକି ସ୍ନାତକରେ ଅନର୍ସ ଡିଗ୍ରୀ ପାଇଁ 4 ବର୍ଷ ପଢ଼ିବାକୁ ପଡ଼ିବ। ଏନେଇ ୟୁଜିସି ପକ୍ଷରୁ ଚିଠା ପ୍ରସ୍ତାବ ଅଣାଯାଇଛି। ନୂଆ ଶିକ୍ଷାନୀତିରେ ଏବିସି ଏବଂ ସିବିସିଏସ୍ ଲାଗୁ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ନିୟମ ଅନୁସାରେ ପିଲାଙ୍କ ପାଠପଢ଼ା ଏକାଡେମିକ୍ ସ୍କୋର ଭାବେ ଅନଲାଇନରେ ସଂଗୃହୀତ ହୋଇ ରହିଛି। ତ ଏପରିକି ପ୍ରଥମ ବର୍ଷରେ ସ୍ନାତକ ପରୀକ୍ଷା ଦେଇ ପାଠ ଛାଡ଼ିଲେ ତାହା ସେମାନଙ୍କର ସ୍କୋର ଭାବେ ଗ୍ରହଣ କରାଯିବ। ଜାତୀୟ ଶିକ୍ଷାନୀତିରେ ଶିକ୍ଷାର ସଂସ୍କରଣ ପାଇଁ ମଧ୍ୟ ବିଭିନ୍ନ ପାଠ୍ୟକ୍ରମ ପରିବର୍ତ୍ତନ ଅଣାଯାଇଛି। ସେହିପରି 4 ବର୍ଷ ସ୍ନାତକ ପାଇଁ ସମସ୍ତ ନିୟମ ଏବଂ ନିର୍ଦ୍ଦେଶାବଳୀ ୟୁଜିସି ଖୁବ୍ ଶୀଘ୍ର ଆଣିବ। ଯେଉଁ ଛାତ୍ରଛାତ୍ରୀମାନେ ପ୍ରାରମ୍ଭିକ 6ଟି ସେମିଷ୍ଟାରରେ 75 ପ୍ରତିଶତରୁ ଅଧିକ ନମ୍ବର ରଖିବେ ଏବଂ ଗ୍ରାଜୁଏସନ୍ ସ୍ତରରେ ରିସର୍ଚ୍ଚ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଚତୁର୍ଥ ବର୍ଷରେ ରିସର୍ଚ୍ଚ ବିଷୟ ବାଛିବା ପାଇଁ ସୁଯୋଗ ଦିଆଯିବ। ଆଉ ଏହାପରି ତାଙ୍କୁ ରିସର୍ଚ୍ଚ ସହିତ ଅନର୍ସ ଡିଗ୍ରୀ ମଧ୍ୟ ସାର୍ଟିଫିକେଟ୍ ଦିଆଯିବ। ସେହିପରି ଯେଉଁ ଛାତ୍ରଛାତ୍ରୀମାନେ ଏବେ 3 ବର୍ଷିଆ ସ୍ନାତକ ଅର୍ଥାତ ଯେଉଁ ଡିଗ୍ରୀ କୋର୍ସ କରୁଛନ୍ତି, +3 କୋର୍ସ କରୁଛନ୍ତି, ସେମାନଙ୍କ ପାଇଁ ନାମ ଲେଖାଇଛନ୍ତି, ସେମାନେ ମଧ୍ୟ 4 ବର୍ଷିଆ ସ୍ନାତକ ଅର୍ଥାତ୍ ଡିଗ୍ରୀ ପଢ଼ିପାରିବେ ବୋଲି ୟୁଜିସି ପକ୍ଷରୁ ପ୍ରସ୍ତାବ ରଖାଯାଇଛି। ସ୍ନାତକରେ ଏକ ବର୍ଷ ସମ୍ପୂର୍ଣ୍ଣ ହେବା ପରେ ବର୍ଷିକିଆ ସାର୍ଟିଫିକେଟ୍ ମିଳିବ, 2 ବର୍ଷ ପରେ ଡିପ୍ଲୋମା ଏବଂ 3 ବର୍ଷ ପରେ ସ୍ନାତକ ସାର୍ଟିଫିକେଟ୍ ଦିଆଯିବ। 3 ବର୍ଷିଆ ସ୍ନାତକ ଡିଗ୍ରୀ ଛାତ୍ରଛାତ୍ରୀ ପରେ 2 ବର୍ଷିଆ ପିଜି ପାଠ୍ୟକ୍ରମ ରହିବ। ଯଦି ଆପଣମାନେ 3 ବର୍ଷ +3 କୋର୍ସ କରୁଛନ୍ତି, ତାପରେ ଆପଣମାନେ 2 ବର୍ଷ ପିଜି କୋର୍ସ କରୁଥିବେ। ଅନ୍ୟପକ୍ଷରେ 4 ବର୍ଷରେ ଅନର୍ସ ଡିଗ୍ରୀ ସାରିବା ପରେ ଛାତ୍ରଛାତ୍ରୀମାନଙ୍କ ପାଇଁ ପିଜି ପାଠ୍ୟକ୍ରମରେ ଏକ ବର୍ଷ ରହିବ ବୋଲି ପ୍ରସ୍ତାବ ରହିଛି। ସୂଚନା ଅନୁଯାୟୀ, ଏପରି ପାଠ୍ୟକ୍ରମରେ କ୍ରେଡିଟ୍ ସିଷ୍ଟମ ଲାଗୁ ହେବ। ଆଉ ଏହି ନିୟମ ଆଧାରରେ 160 କ୍ରେଡିଟ୍ ସ୍କୋର କରୁଥିବା ଛାତ୍ରଛାତ୍ରୀ ଅନର୍ସ ଡିଗ୍ରୀ ପ୍ରଦାନ କରାଯିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି କ'ଣ ଡିଟେଲ୍ସ ରହିଛି। ଦେଖନ୍ତୁ, ଯେଉଁମାନେ ବି ପାସରେ +3 ଅର୍ଥାତ୍ ସ୍ନାତକ କରୁଥିବେ, ସେମାନଙ୍କର 3 ବର୍ଷ କୋର୍ସ ରହିବ, ସେମାନଙ୍କ କିଛି ପରିବର୍ତ୍ତନ ହେବ ନାହିଁ। କିନ୍ତୁ ଯେଉଁମାନେ ବି ସ୍ନାତକ, ଯେଉଁମାନେ ବି ରହିଲା ଯେଉଁ ଆମର ଅନର୍ସ, ଯେଉଁମାନେ ବି ସେ ସମ୍ମାନ ନେଇଥିବେ, ସେଥିରେ ସେମାନଙ୍କର କ'ଣ ହେବ ନା ସେମାନଙ୍କ ଯଦି ସ୍ନାତକ ଅର୍ଥାତ ଅନର୍ସରେ ଡିଗ୍ରୀ ସାର୍ଟିଫିକେଟ୍ ପାଇବାକୁ ଚାହୁଁଛନ୍ତି, ସେମାନଙ୍କୁ 4 ବର୍ଷ ଫୋର୍ ଇୟର୍ କୋର୍ସ କରିବାକୁ ପଡ଼ିବ। ବୁଝିପାରିଲେ ତ? ବହୁତ ସାରା ପିଲାଙ୍କର ଥିଲା, ଏ ନିୟମଟା କେଉଁ ବର୍ଷରେ ଲାଗୁ ହେବ? ଏ ନିୟମଟା ଏ ବର୍ଷରେ ଲାଗୁ ହେଇପାରେ। କାରଣ ଦେଖନ୍ତୁ, ଏଇଠି ଲେଖା ହେଇ ଦେଖିପାରୁଥିବେ ସ୍କ୍ରିନ୍ରେ, ଯେଉଁ ଛାତ୍ରଛାତ୍ରୀମାନେ ଏବେ 3 ବର୍ଷିଆ ସ୍ନାତକ ଅର୍ଥାତ୍ ଡିଗ୍ରୀ କୋର୍ସ କରୁଥିବେ, +3 କୋର୍ସ କରୁଥିବେ, ସେମାନଙ୍କ ଯେଉଁମାନେ ନାମ ଲେଖାଇଛନ୍ତି, ସେମାନେ ମଧ୍ୟ 4 ବର୍ଷିଆ ସ୍ନାତକରେ ଭାଗ ନେଇପାରିବେ, ଅର୍ଥାତ ପଢ଼ିପାରିବେ ବୋଲି ୟୁଜିସି ତରଫରୁ କୁହାଯାଏ। ଯେଉଁମାନେ ବି ଏବେ +3 ରିସେଣ୍ଟ ଆଡ଼ମିସନ୍ କରିଛନ୍ତି, ସେମାନେ ମଧ୍ୟ 4 ବର୍ଷିଆ କୋର୍ସ କରିପାରିବେ। 4 ବର୍ଷ କୋର୍ସ କଲେ ଲାଭ କ'ଣ ହେବ? ଲାଭ ଆପଣଙ୍କର ଏଇଆ ହେବ ଯେ ରିସର୍ଚ୍ଚରେ ଆପଣମାନେ ସବୁ ଦେଖନ୍ତୁ ଲେଖାହେଇଛି, 4 ବର୍ଷ କୋର୍ସରେ ଆପଣ ଯଦି ଛଅଟି ସେମିଷ୍ଟାରରେ ଆପଣମାନେ 75%ରୁ ଅଧିକ ପ୍ରତିଶତ ମାର୍କ ରଖନ୍ତି, ତ ଆପଣ ଗ୍ରାଜୁଏଟ୍ ସ୍ତରରେ ରିସର୍ଚ୍ଚରେ ଚାହୁଁଛନ୍ତି, ସେମାନଙ୍କ ଚତୁର୍ଥ ବର୍ଷରେ ସେମାନେ ମଧ୍ୟ ରିସର୍ଚ୍ଚ ବିଷୟ ବାଛି କରିକି ପଢ଼ି ମଧ୍ୟ ପାରିବେ। ଦେଖନ୍ତୁ କ'ଣ ରହିଛି ନା ଅଧିକ ବର୍ଷେ ୟୁଜି ପଢ଼ିବେ ଅନର୍ସ ଛାତ୍ରଛାତ୍ରୀମାନେ, ଯେଉଁମାନେ ବି ଅନର୍ସ ନେଇଥିବେ, ସେମାନଙ୍କ ଅଧିକ ଗୋଟେ ବର୍ଷ ସେମାନଙ୍କର ଆଡ଼୍ ହେଇଯିବ। ଗୋଟେ ବର୍ଷ ଆଡ଼୍ ହେଲେ ସେମାନଙ୍କୁ ଅନର୍ସ ଡିଗ୍ରୀ ସାର୍ଟିଫିକେଟ୍ ମିଳିବ। ବୁଝିପାରିଲେ? କଡ଼ାକଡ଼ି ଭାବେ କାର୍ଯ୍ୟକାରୀ ହେବ ଏବିସି ଏବଂ ସିବିସିଏସ୍। ବୁଝିପାରିଲେ? ନୂଆ ଶିକ୍ଷା ନୀତି, ଶିକ୍ଷା ବ୍ୟବସ୍ଥାରେ ହେବ ସମ୍ପୂର୍ଣ୍ଣ ପରିବର୍ତ୍ତନଟି ହେବ। କ'ଣ ପରିବର୍ତ୍ତନ ହେବ? ଦେଖନ୍ତୁ, ଯଦି ଆପଣମାନେ +3ରେ ଗୋଟେ ବର୍ଷ କରୁଛନ୍ତି, ତ ଆପଣମାନଙ୍କର ବର୍ଷିକା ସାର୍ଟିଫିକେଟ୍ ମିଳିବ, ସମ୍ପୂର୍ଣ୍ଣ ବର୍ଷିକା ସାର୍ଟିଫିକେଟ୍ ମିଳିବ। ତା ସହିତ ଯଦି ଆପଣ 2 ବର୍ଷ କୋର୍ସ କରୁଛନ୍ତି, ଡିପ୍ଲୋମା ସାର୍ଟିଫିକେଟ୍ ମିଳିବ। ଯଦି ଆପଣମାନେ 3 ବର୍ଷ ସାର୍ଟିଫିକେଟ୍, ମାନେ 3 ବର୍ଷ କୋର୍ସ କରୁଥିବେ, ଆପଣମାନଙ୍କୁ ସ୍ନାତକ ସାର୍ଟିଫିକେଟ୍ ମିଳିବ। ଆପଣମାନେ ଯଦି 3 ବର୍ଷ କୋର୍ସ କରୁଛନ୍ତି, ତ ଆପଣମାନଙ୍କୁ କ'ଣ କରିବ? ପିଜିଟି କେତେ ବର୍ଷ ହେବ? ପିଜି ଆପଣଙ୍କୁ 2 ବର୍ଷଟି ହେବ। ଯଦି ଆପଣ 4 ବର୍ଷ ସ୍ନାତକ +3 କରୁଛନ୍ତି ଅନର୍ସ ଡିଗ୍ରୀ ସହିତ, ଯଦି ଆପଣମାନେ ତାପରେ ଆପଣଙ୍କୁ ପିଜି କେବଳ ଗୋଟିଏ ବର୍ଷ ଆପଣମାନେ ପିଜି କରିବେ ବୋଲି କୁହାଯାଇଛି। ତ ଏଇଟା ଖୁସି ଖବର ହେଉଛି, ଯଦି ଆପଣମାନେ 4 ବର୍ଷ ସ୍ନାତକ +3 କୋର୍ସ କରିବେ, ତ ଆପଣଙ୍କର ଗୋଟେ ବର୍ଷ ପିଜି କରିବେ। ଯଦି ଆପଣ 3 ବର୍ଷ +3 କରିବେ, ତ ଆପଣମାନେ 2 ବର୍ଷ ପିଜି ମଧ୍ୟ କରିବେ। ଏଇ ଥିଲା ଲେଟେଷ୍ଟ ଅପଡେଟ୍ +3ର ନୂଆ ଶିକ୍ଷାନୀତିକୁ ନେଇ ଆସିଥିବା, ବଦଳିବ, ଢାଞ୍ଚା ବଦଳିବ। ବୁଝିପାରିଲେ? ଯଦି ବି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ବନ୍ଦେ ଉତ୍କଳ ଜନନୀ।